ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାଇକ୍ ବ୍ଲଗ୍ସ। ତ ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ହେଲା ଗୁରୁବାର। ତ ଆଜି ସକାଳୁ ସକାଳୁ ମୁଁ ପୁରା ଉଠି ଗାଧେଇ ପାଧେଇ ଠାକୁର ପୂଜା କରିସାରିଲିଣି, କାରଣ ଆଜି ଯେହେତୁ ଗୁରୁବାରଟା, ମୁଁ ସବୁଦିନ ଟିକେ ଲେଟ୍ରେ ଉଠେ, 8ଟା 8ଟା ହେଇଯାଏ। ତ ଗୁରୁବାର ଦିନ ମୁଁ ସକାଳ 6:30, 7ଟା ଭିତରେ ଉଠି ଗାଧୁଆ ସାରି ଠାକୁର ପୂଜାଟି କରିଦିଏ, କାରଣ ଯେହେତୁ ଗୁରୁବାର ଲକ୍ଷ୍ମୀଙ୍କ ବାର, ମୁଁ ଯେହେତୁ ଗୋଟେ ଅଛି ନା ଠାକୁରଙ୍କର ଟିକେ, ସେଥିପାଇଁ ମୁଁ ଯେହେତୁ ସକାଳୁ ସକାଳୁ ଉଠି ଗୋଟେ ଗାଧେଇ ପଡ଼େ। ନହେଲେ ଲକ୍ଷ୍ମୀଙ୍କ କହନ୍ତି ନା କ'ଣ, ଗୁରୁବାର ଯଦି ଲେଟ୍ ଉଠିବ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ସବୁ କାମ ସାରି ଦେଇଥାଏ। ତ ଏବେ ଟାଇମ୍ 8ଟା ବାଜିଲାଣି, ମୁଁ ଯାଉଛି ଏବେ ତଳକୁ। ଆସିଥିଲି ଟିକେ ଛାତ ଉପରକୁ, କାହିଁକିନା ଟିକେ ମେଘ ପାଗ କରିଥିଲା, ଏବେ ଖରା ବି ହେଲାଣି। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖେଇ ଦେଉଛି। ମେଘ ପାଗ ଏବେ କରିଛି, କଣ ଆସ୍ତେ ଆସ୍ତେ ଖରା ଟିକେ ଆସିଲାଣି। କଣ ସକାଳ 8ଟା ଯଦି ହେଇଛି, ଆଉ ଟିକେ ପାଗ ଏଇନା ଆଉ ଟିକେ ଥଣ୍ଡା ଅଛି, ଆଉ ଟିକେ ପରେ ଖରା ବି ପଳେଇ ଆସିବ। ପବନ ଆସୁଛି ଉପରକୁ। ଆଉ ଏବେ ଯାଉଛି ଘରକୁ ଟିକେ ଯିବି। ଯଦି ଘର କହିବେ ଜଳଖିଆ ଆଣିବା, ଜଳଖିଆ ଆଣିବି, ନହେଲେ ଘରେ ଯଦି ଉପମା କରି ଆଜି ଖାଇବି। ଆଜି ମୁଁ କେତେ ଦିନ ହେଲା ଉପମା ଖାଇନି, ଆଜି ଯାଉଛି ଉପମା ନିଜେ କରିବି, କରିକି ଖାଇବି। ସକାଳୁ ସକାଳୁ ଝିଅ ଆସିକି ପହଞ୍ଚିଗଲାଣି ତା ମା ପାଖରେ। ତୁ କଣ ଧରୁଛୁ? ସେ ତ ସ୍ଥିର ରହିବା କଥା ନୁହଁ। ଏ ପିଲାଟା ଆକ୍ଚୁଆଲି ଆମ ପାଖରେ ଚଗୁଲ ପକେଇଲେ ହେବ, କିନ୍ତୁ ବୋଉ ପାଖରେ ରହିଲେ ସ୍ଥିର ହେବ। ସେ ଜାଣିଛି ନା ବୋଉ ବୁଢ଼ୀ ଲୋକ ହେଲାଣି, ଧରିପାରିବେନି, ସେଥିପାଇଁ ସ୍ଥିର ହେବ। ତାର 5-10 ମିନିଟ୍ ରହିଲା ପରେ ଅସ୍ଥିର ହେଇକି ଛାଡ଼ିବ। ଆଉ ଧାନ ଖାଇଛ? ହେଲେ ଖାଇଛ? ଖାଇଛ? ଏଇଟା ଏ କ'ଣ ବାବା ଦେଇଦିଅ, ବୋଉକୁ ଟିକେ ଆବା ଦେଇଦେଲ। ହେଲେ ବୋଉକୁ ଟିକେ ଆବା ଦେଇଦିଅ। ଏଇଟା ଟିକେ ଗାଲ ଚିପି ଦେଇଥାନ୍ତା। ହୁଁ, ଏଇଟା କ'ଣ ହେଲା ଗେଲି? ବୋଉ, ତାକୁ ଟିକେ ଦାନ୍ତ ଘଷେଇ ଦେଲୁ। ହେଁ ବୋଉ, ତାକୁ ଟିକେ ଦାନ୍ତ ଘଷେଇ ଦିଏ, ଦେଇଦିଏ। ଏ ଛୁଆ ପଇଲା, ପଇଲା, ପଡ଼ିବ ବୋଉ। ହେଲେ ଇଆଡ଼େ ନେଲୁ, ବୋଉ ପଡ଼ିଯିବ, ବାଗେଇ ଧରତା। ଶୋଇ ପଇଲା, ଶୋଇ ପଇଲା, ଏ ଗେଲି ଶୋଇ ପଇଲା। ଶୋଇପଡ଼, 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 ଶୋଇପଡ଼। ଏ ଶୋଇ ଶୋଇ ଏବେ ଉଠିଲା, ପୁଣି ଶୋଇବ? ହେଁ ଗେଲି, ପଡ଼ିବ, ପଡ଼ିବ। ଏ ମୁଁ ତକିଆରେ କେମିତି ଶୋଇଲାଣି ଦେଖ, ତାଙ୍କ ଶୋଇବା ଷ୍ଟାଇଲଟା ଦେଖ, କେମିତି ଶୋଇଛି ଆଣ୍ଟି। ହଁ, ଚୁପ, ଶୋଇପଡ଼, ଶୋଇପଡ଼, ଶୋଇ। ଦେଖ ଦେଖ, ଆମ ରୋଷେଇ ଭିତରେ ଦେଖ, ପଇଲା, ପଇଲା। ଏତେ ଖେଳ ଖେଳିବନି ସିଏ, ଆସି ଖାଲି ଖେଳିବ କୋଉଥିରେ କହିଲ? ଏଇଥିରେ। ଏ ଯେଉଁ ଆଳୁ, ପିଆଜ, ଏଇ ଆମର ରସୁଣ ଷ୍ଟାଣ୍ଡ ଥୁଆ ହେଇଛି, ସେଇଥିରେ ଖାଲି ଟାଣିବ, ଏଇଥିରେ ଟାଣିବ, ଏଇଥିରେ ଖେଳିବ। ହେଲା, ଏଇଟା ଖେଳିବା ଜାଗା। ଏଇ ଧରିଲାଣି ଲାଇଟର, ପିଆଜ ଧରିବ, ତା ଦେହରେ ପକେଇବନି, ପଡ଼ିଯିବ, ପଡ଼ିଯିବ। ଦେଖ ଦେଖ ଦେଖ, ସିଏ ଭାବିଛି ଏଇଟା ତା ଶଗଡ଼ ଗାଡ଼ି, ଖାଲି ଏଇଥିରେ ଖେଳିବ। ଯେତେ ଖେଳ ନାଇଁଲେ ବି ସେ ଖାଲି ଏଇଥିରେ ଖେଳିବ। ଏଇଟା ଖେଳିବା ଜିନିଷ, ଏଇଟା ଖେଳିବା ଜିନିଷ। ହଁ ମା, ଏଇଟା I I I, ଖାଲି ଏଇଥିରେ ଲାଗିବ, ଏଇଥିରେ ଲାଗିବ। ମୁଁ ଦେଖ, ମୁଁ ଏଇଟା ଥୋଇଦେବି, ସେ କେମିତି କାନ୍ଦିବ ଦେଖ। ଦେଖ, ଚାଲିଲା, ଚାଲିଲା, ଦେଖ ଦେଖ, ଚାଲିଲା। ତାପରେ ପକେଇଲା, ଧରିବାକୁ ପଡ଼ିବ, ନହେଲେ ପେଲିଦେବ। ଚାଲିଲା, ଦେଖ, ଶଗଡ଼ ଗାଡ଼ି ଚାଲିଲା। ଏଇଟା କ'ଣ ତମ ଶଗଡ଼ ଗାଡ଼ି? ହଇ ଗେଲେ, ହଁ, ଭିତରେ ଥୋଇଦିଅ, ଥୋଇଦିଅ। ଏଇଟା କ'ଣ ଶଗଡ଼? କଡ଼େଇରେ ଟିକେ ଟିକେ ସୁଜି ଟିକେ ଭାଜିଦେବା। ସବୁ ପକା, ସବୁ ପକା।
କିଏ ଖାଇବ?
ତମେ ଖାଇବ ଆଉ ମୁଁ ଖାଇବି ଆଉ ଆଇ ଖାଇବ, ତମେ ତିନି ଜଣ ଖାଇବା। କିଏ ଖାଇବ କ'ଣ?
ଖାଇବିନି।
କାହିଁକି?
ନା।
ଉପମା ଭଲ ଲାଗେନି?
ଖାଇବି ଆଉ ପିଠା ଖାଇ, ପିଠା।
ପିଠା ଖାଇବ? ମତେ ପିଠା ଦେଲନି, ମୋର ତ ପିଠା ଫେଭରାଇଟ୍।
ଫେଭରାଇଟ୍ ତମେ ଖାଇବ, ଉପମା ଖାଇବ, ଉପମା ଖାଅ।
ଉପମା ତ ଖାଇବି ମୁଁ, ପିଠା ବି ଖାଇବି।
ନା, ଏତେ ଖାଇବା ହଜମ ହବନି ତମର।
ହଉ ହଉ, ପାଲ ଆଉ ଏଠି ପିଆଜ କାଟି ଏଠି ରେଡ଼ି ହେଇଗଲା। ଏଇ ତାପରେ କ'ଣ ପକେଇଲୁ ଦେଖିବା। ଆଜି ମୁଁ କହୁଥିଲି ଉପମା କରିବି ବୋଲି, ହେଲା, ଦେଖିଲା ବେଳକୁ ଭାଣେଜୀ କହୁଛି ନାହିଁ, ମୁଁ କରିବି। ତୁ ଭାବୁଥିଲି କର, ମୁଁ ତ ଭିଡ଼ିଓ କରିବି, କର, ଦେଖିବା ତୁ ଭଲ କରୁଛୁ ନା ନାହିଁ। ଆଜି ଉପମା ସୁଜି ଭଜା ହେଇଛି ନା କ'ଣ?
ଟିକେ ଉଷୁମ ହବ।
ଆଉ ଟିକେ ଉଷୁମ ହବ। ହଉ, ଆଉ ଦେଖିବା ଆଜି କେମିତି ତମେ ଉପମା କରୁଛ, ମୁଁ ଆଜି ଦେଖିବି ସବୁ ଆଉ ହେଲା। ଆଜି ଭଲ ହେଲା ତ ଭଲ କଥା।
ଆଜି ସେ
ଆଜି ଯଦି ଭଲ ନହେଲା କ'ଣ କହୁଛୁ କହ।
ତମେ ଆଜି ଉପମା କରିବନି?
ନାଇଁ, ମୁଁ ତ କରୁଛି ତ, ମୁଁ ଆଜି ଦେଖିବି ତୁ ଆଜି କେବେ କରୁଛୁ ନା ତୁ ଗୋଟେ କହୁଛୁ କର। ଆସେ, ମୁଁ ହେଇଛି କହିଲି ତୁ କର, ଦେଖିବା କେମିତି କରୁଛୁ। ମୁଁ ତ କରିବି କହୁଥିଲି, ତାପରେ ଭାଇ ତମେ ଯଦି କରିପାରିବ ଭଲ। ତେଲ ଦିଆହବ, ତେଲ ପଇଲା ଦେବ। ଜିରା, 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 ଜିରା ପକା, ଜିରା ପକା, ପକା। ତେଲ ତାତିନି, ଜିରା ପକେଇ ସାରିଲୁଣି। ବଢ଼ିଆ ରେ, ବଢ଼ିଆ ବଢ଼ିଆ। ତମେ ଭଲ ରୋଷେଇ ହବ ଏଥିରେ। ଆଉ କ'ଣ ମୁଁ କହିଲି, ତେଲ ତାତିଲେ ପକେଇବୁ ନା ଆଉ ପୁରା ତେଲ ତାତି। କ'ଣ କହିଲୁ?
ପିଆଜ ପକେଇବ, ତାପରେ ଭୃସଙ୍ଗ ପତ୍ର ପକେଇବ।
ହଁ, ଏବେ କରିଥିଲା କ'ଣ ଭାଉଜ? ଲାଷ୍ଟକୁ ଆମେ ଏତେ ବଡ଼ ରୋଷେଇ ଥିଲେ, ଲାଷ୍ଟକୁ ଭାଉଜ ପଳେଇଲେ ରୋଷେଇ କରିବୁ।
କଞ୍ଚା ଲଙ୍କା ପକା, ଗୋଟାଏ କଞ୍ଚା ଲଙ୍କା।
ଭୃଷଙ୍ଗ ପତ୍ର।
ସବୁ ପକଉନୁ, ଲୁଣ ଟିକେ ବେଶୀ। ହଁ, ହେଲା, ପକା, ପକା। ହଁ, ଗୋଟେ ଚିଟକୁଟି ନା ସୁଜି ଭଜା ହେଇକି ଥୁଆ ହେଇଛି। ପକା, ପିଆଜ ପକା। ଜଲ୍ଦି ଜଲ୍ଦି ଉପମା କର, ଜଲ୍ଦି ଜଲ୍ଦି। ପାଣି ଦେଲା ଆଗରୁ ସୁଜି ପଡ଼ିଲେ ଉପମା ହେଇଗଲା। କିରେ, ତମେ କଣ ଆଳୁ କଟା ହେଇନି, କ୍ୟାପ୍ସିକମ୍ ନାହିଁ?
ତମର ମନେ ନାହିଁ ତମର ମନେ ନାହିଁ।
କଣ କଣ?
ତମର ମନେ ନାହିଁ।
ମୁଁ ବନେଇ, ତମେ ରୋଷେଇ କରୁଛ, ତମେ ସବୁ କାଟିକି। ହାତରେ ଭାଣିଜି କରୁଛି ଯେ ଟିକେ ବତା ହେଉଛି ତାକୁ, ଆଉ ତାର କଷ୍ଟ। କଣ ପୁଣି ଆସିଲା ଇଆଡ଼େ, ଯାହା ପାଇଲା ପାଟିରେ ପୁରା ହେଲାଣି। ଏଥିରେ ସୁଜି ଭଜା ହେଇଥିବ, ସୁଜି ପକେଇଦେବା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଘାଣ୍ଟି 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 ପାଣି ମରିଗଲା, ଉପମା ହେଇଗଲା। ତ ଆପଣ ଭାବୁଥିବେ ତ ଏଠି ଆପଣମାନେ ଭାବୁଥିବେ ଉପମା ହେଲା ବିନା କିଛି ପରିବାରେ ପଡ଼ିଛି। ତ ଏଇଟା ହେଲା କ'ଣ କହିଲେ, ଆପଣ ତତ୍କାଳୀନ ଦରକାର, ପନିପରିବା ନାହିଁ, ତାହେଲେ ଆପଣ ଉପମା କରିବା ତାକୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଏଇ ଷ୍ଟାଇଲରେ କରିବେ। ମାନେ ପନିପରିବା ଯଦି ଆପଣଙ୍କର ନାହିଁ, ସର୍ଟେଜ୍ କିମ୍ବା ଆଣିବାକୁ ପଡ଼ିବ, ଯଦି ଭୋକ ଲାଗିଲାଣି ଅର୍ଜେଣ୍ଟ, ତାହେଲେ କ'ଣ କରିବା? ତରତର କରିବାକୁ ପଡ଼ିବ। ତରତର କରିବା ପାଇଁ ହେଲେ ଆପଣଙ୍କୁ ତ ଆମକୁ ଇଏ କରିବାକୁ ପଡ଼ିବ। ତ ଉପମାକୁ ଏଇଭଳି ଷ୍ଟାଇଲ୍ ଉପମା ବନେଇବାକୁ ପଡ଼ିବ। ତ ଗ୍ୟାସଟା ଟିକେ କମେଇଦେବା, ଆସ୍ତେ ଆସ୍ତେ ସିଝିବ। ଆଉ ଟିକେ ନରମ କରିଦେଲେ, ଆଉ ଟିକେ ପାଣି ଦେଇ ଆପଣ ନରମ କରିପାରିବେ। ତ ଏବେ ଫାଇନାଲି ଉପମା ଆମର ରେଡ଼ି ହେଇଗଲା। ତ ମୁଁ ଏବେ ଯାଉଛି ଉପମା ଟିକେ ଖାଇଦିଏ, ଭୋକ କଲାଣି, ବୋଉକୁ ଟିକେ ଖାଇବାକୁ ଦେଇଦିଏ। ତ ଗ୍ୟାସଟା ଏବେ ବନ୍ଦ କରିଦେବା। ତ ଫାଇନାଲି ଉପମା ସରିଯାଇଛି। ତ ଭାଣିଜୀ ଆଜି ଗଲା, ଭାଣିଜୀକୁ ଉପମା କଲା, ତାପରେ ମୁଁ ତାକୁ ସାହାଯ୍ୟ କରୁଛି। ତ ସେଥିପାଇଁ ଆମକୁ ଅନେଇଲ ଏଠି ତମେ ଭଲ ରୋଷେଇ କରୁଛ, ଦେଖିବା ଖାଇବା ଟେଷ୍ଟ କରିବା ଭଲ ହେଇଛି ନା ନାହିଁ। ଯଦି ଭଲ ହେଇଥିବ ତମକୁ ତାହେଲେ ଗୋଟେ 10 ଟଙ୍କା ପୁରସ୍କାର ମିଳିବ। ଆଜି ଭଲ ନ ହେଇଥିବ ତାହେଲେ 10 ବିଦା ଖାଇବ।
କଣ ପାଇଁ?
ଆଉ ଯଦି ଭଲ ହେଇଥିବ, କ'ଣ ଅଛି ତ?
ଭଲ ହେଇଥିବ କହିଛି। ଆଜି ମୁଁ କାଚି।
ହଁ, ଆଉ ଠିକ୍ ଅଛି। ତ ହଉ, ମୁଁ ଏବେ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ତ ମୁଁ ଏବେ ଉପମା ଏବେ ଦେଖନ୍ତୁ ଏଠି। ଝିଅ ଝିଅ, ବଢ଼ିଆ ଲାଗୁଛି।
ମୁଁ କରିଛି ନା।
ହେଁ।
ମୁଁ କରିଛି ନା।
ଯାହା ହଉ, ମାନିବାକୁ ପଡ଼ିବ, ବିନା ଇଏ ପରିବା ଫରିବା ଆଳୁ ପନିପରିବା ନ ପଡ଼ିକି ମଧ୍ୟ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗୁଛି। ଧନ୍ୟବାଦ, ଯାହା 10 ଟଙ୍କାଟେ ପାଇବୁ। ମୁଁ ଏବେ ଯାଉଛି ଛାତ ଉପରକୁ ରିଲ୍ସ ଭିଡ଼ିଓ ବନେଇବା ପାଇଁ। ତ ମୋ ସାଙ୍ଗରେ ଦେଖନ୍ତୁ ଆସିକି ରେଡ଼ି 2 ଜଣ ହେଇଛି। ଗୋଟେ କ୍ୟାମେରାମ୍ୟାନ୍ ଆଉ ଜଣେ ମୋ ସାଙ୍ଗରେ ମିଶି ଭିଡ଼ିଓ କରିବେ। 2 ଜଣ କ୍ୟାମେରା ଧରିବେ, ସାହାଯ୍ୟ କରିବେ। ତ ମାତ୍ର ତାକୁ ଚପଲ ଧରି ଯାଉଛି ଛାତ ଉପରକୁ। ଘର ଭିତରେ ଚପଲ ପିନ୍ଧି ଯାଇ ହେବନି ନା। ତ ଆମେ ଯାଉଛୁ ଏବେ ଛାତ ଉପରକୁ ମିଶିକି 2 ଜଣ ଯାକ ଭିଡ଼ିଓ କରିବା ପାଇଁ। ତ ବାହାରେ ବହୁତ ଜୋର ଖରା ବି ହେଉଥିବ। ତ ଦେଖି ବାହାରେ ଖରା ହେଉଛି ନା କ'ଣ ହେଉଛି। ଆରେ ବହୁତ ବାହାରେ ତ ବହୁତ ଗରମ ହେଉଥିବ। ଏଇ କ'ଣ ତୁ ବ୍ଲଗ୍ କରୁଛୁ କି? ହଁ, ତୁ ଗୋଟେ ଯାଉଛି କାହିଁ ନୂଆ ପ୍ରକାର ଖରା ବି
ଖରା ହଉଛି ବାହାରେ, କେମିତି ଭିଡ଼ିଓ କରିବେ ସେମାନେ ଆଜି?
ଦେଖନ୍ତୁ କେତେ ଜୋର ଖରା ହେଉଛି। ଏ ଖରାରେ କେମିତି ଭିଡ଼ିଓ କରିବେ କିରେ? ଏପଟେ ଛାଇ ଅଛି, ଏପଟରେ ଟିକେ ମଣିଷ ରହିଯିବ। ଏଠି କେତେ ଜୋର ଖରା ହେଉଛି, ଏ ଖରାରେ କେମିତି ମଣିଷ ଭିଡ଼ିଓ କରିବ କହିଲ? ହଁ, ପ୍ରବଳ ଜୋରରେ ଏଠି ଖରା ହେଉଛି। ଖରା ତଥାପି 2 3ଟା ଭିଡ଼ିଓ ଖଣ୍ଡେ କରିଦେଇ ପଳେଇ।
ଦେଖନ୍ତୁ, ଆମର ରିଲ୍ସ ଚାଲିଛି। ଇଏ ହେଉଛି ଆମ କ୍ୟାମେରାମ୍ୟାନ୍।
ଅଫ୍ କରିଦେବୁ।
हम अभी यहीं से कूदेंगे नीचे, देखना हम नीचे आए।
और ये है छत ऊपर प्लेस। ये है हमारा नांडी मुंडी खेंडी।
ଅନ୍ଧାର ରହୁଛି।
अगर जिंदगी में गोरा है ना मेरी जान, तो
दुड़ खरारे हमको दोनों को बुला रही है मेरी जान। यस।
ଖରାରେ ଅବସ୍ଥା ଆମ 2 ଜଣ ଫାଟିଲେଣି, ଗରମ ହେଉଛି। କ'ଣ କରିବା? କଷ୍ଟ କରିବାକୁ ପଡ଼ିବ। କଷ୍ଟ କଲେ କୃଷ୍ଣ ମିଳିବ। ତ ଭିଡ଼ିଓ ତ ଭାଇରାଲ ହେଉନି, ତଥାପି ଖରାରେ କଷ୍ଟ କରୁଛୁ। ତ ଆପଣମାନେ ଯଦି କଷ୍ଟ ଦେଖିପାରୁଛନ୍ତି ତ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖରାରେ ଆମର ଗଲୁ ଗଲା।
ହେଇ କଣ କହିଦେଲେ?
ଚପଲ ଫୋପାଡ଼ି ଦିଆ।
କହ, କ୍ୟାମେରାମ୍ୟାନ୍ କଷ୍ଟ କରି ଖାଲି
ଖାଲି ଖରାରେ ଠିଆ ହେଇଛି ଗୋଟେ ପିଲା। ତମେ ବି ଚପଲ ଖୋଲ ନା।
और जिंदगी में गोरा होना मेरे जान।
ହଁ, ଖରାରେ ତ ଭୁଲ ଟିକେ ହବ, ଆଉ ସବୁବେଳେ ଠିକ ହବ ବୋଲି କିଛି ମାନେ ଅଛି?
गोरा होना मेरा
ଜାନ ଦୂର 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 ଦୂର। शाबाश शाबाश बेटा। ପଡ଼ିଗଲା।
ମତେ ଭୟ ଲାଗିଲା, ଯଦି କାଳେ ଗ୍ରିଲ୍ ଖୋଲା ଥିବ, ମୁଁ ଭିତରକୁ ପଳେଇବି ତ ଅସୁବିଧା।
ମୁଁ ଭୁଲି
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ, ମୋ ଗୋଡ଼ ଫୋଟକା ହେଇଗଲାଣି।
ଦେଖି ଦେଖି ଦେଖି, ସୁନ୍ଦର ଗୋଡ଼।
ତମର ପଡ଼ିଗଲାଣି, ଫଟକା ଫଟକା ହେଇଗଲାଣି ଗୋଡ଼।
ବୋଲେ ଗୋଡ଼ କଣ ହେଇଛି କିରେ? ମଲମ ଲଗେଇଦେବୁ। ଗୋଟେ କଥା ରିଙ୍କୁ ନେଇ ଦେବେ ଆଉ ଦବଟି।
କଣ କହିବ, ଗରମ ଜୋର ଜୋରେ କ'ଣ ଯଦି ମୋ ଭିଡ଼ିଓ ଭାଇରାଲ ହୁଅନ୍ତା, ତାହେଲେ ମୁଁ ଗୋଟେ ଦେଇଦିଅନ୍ତି, ଗୋଟେ ଜୋତାଟେ କିଣିକି ଦେଇଦିଅନ୍ତି। ଗୋଟେ ଭାଇରାଲ ହେଲେ ପୁଣି ୟୁଟ୍ୟୁବରେ ପଇସା ଆସୁ, ପଇସା ଆସୁ।
ହଁ, ମୋର ନାହିଁ।
କ'ଣ ତୋର ନାହିଁ?
ହଉ ଦେଖୁଛି କୋଉଦିନ ଆସୁଛି।
ଜୋତା ତାର ଅଛି ଯେ, ଜୋତା ତାର ଅଛି ଯେ, ହେଲେ ସେ ତା ପିନ୍ଧି ଆସିବନି। କାହିଁକି କହିଲ? ଜୋତା ଅସନା ହେଇଯିବ। କାହିଁକିନା ସେ ରଖିଛି, ତାହେଲେ ତାର ଯିବ ତା ଇଏକୁ ଦେଖା କରିବା ପାଇଁ, ତାହେଲେ ସେ ହିରୋ ହେଇକି ଯିବ।
ହଁ।
ଆଉ କୁଆଡ଼େ ଗଲେ ସେ ଜିରୋ ହେଇକି ଯାଏ, ତାହେଲେ
ବାସ୍।
କ'ଣ କରିବ? ଗରମ ହେଉଛି, ଖରାରେ ଭିଡ଼ିଓ କଲାବେଳେ ଯେତିକି ଗରମ ହେଉଛି। କ'ଣ କରିବ?
ଗୋରା ଲୋକ କଳା ପଡ଼ିଗଲେଣି। କି ଗୋରା, ଦେଖନ୍ତୁ ଦେଖନ୍ତୁ।
ସେ ଖୁଣି ଦେଲା ମୋତେ, ଖୁଣି ଦେଲା।
ଦେଖନ୍ତୁ, ସେ ପକେଇଦେବି।
ସରିଲା ଆମର ଭିଡ଼ିଓ ରିଲ୍ସ କରିବା। ମାତ୍ର ତିନିଟା ଭିଡ଼ିଓ କଲୁ, ପାଖାପାଖି ଲାଗିଗଲା ଘଣ୍ଟାଏ ଖଣ୍ଡେ। ଗୋଟେ ଡ୍ୟାନ୍ସ ଭିଡ଼ିଓ ଆମେ ଦୁଇ ଜଣ ମିଶି ପ୍ରାକ୍ଟିସ୍ କରୁଥିଲୁ। ଇଏ ହେଲା କ୍ୟାମେରାମ୍ୟାନ୍। ଗୋଟେ ଡ୍ୟାନ୍ସରେ ଭୁଲ ହେଲା ବେଳେ ଗୋଟେ କ୍ୟାମେରାମ୍ୟାନ୍ ତାଙ୍କର ଭୁଲ କରୁଥିଲେ। ତିନି ବାରମ୍ବାର ଭୁଲ ହୁଏ, ଘଣ୍ଟାଏ ଲାଗିଲା ଗୋଟେ ଭିଡ଼ିଓ କରୁ କରୁ। ଆଉ ଖରା ଯେଉଁ ଭଳିଆ ହେଉଛି, ଆପଣମାନେ ଦେଖିଛନ୍ତି। ଆଉ ସେ ଗରମରେ ଆମର ପୁରା ବାମ୍ଫ ବାହାରି ଯାଇଛି ହେଲା। ଦେଖନ୍ତୁ ତା ମୁହଁ ଦେଖନ୍ତୁ, ପୁରା ଫ୍ରେଶ୍ ଦେଖାଯାଉଥିବ କେମିତି ଗରମ ଲାଗୁଛି। ଏଥିରେ ପୁଣି ମୁଁ କଳା ଡ୍ରେସ୍ଟା ପିନ୍ଧିଦେଇଛି, କଳା ଗଞ୍ଜିଟା, ଆହୁରି ଗରମ ଲାଗୁଛି। ତ ଆମର ଭିଡ଼ିଓ ଏବେ ସରିଲା। ଏବେ ତ ଆମେ ଏବେ ଯାଉଛୁ ଘରକୁ, ଖିଆପିଆ କରିବୁ, କ'ଣ ରେଷ୍ଟ ନେବୁ। ଗରମ ଲାଗିଲାଣି, ଫ୍ୟାନ୍ ନ ଲଗେଇ ବସିଲେ ଆଉ ନହେଲେ ଗରମରେ ଏସି ନ ଲଗେଇଲେ ବସି ହେବନି ଟୋଟାଲି।
ଏସି ଲଗା, ଫ୍ୟାନ୍ ଲଗା।
ତାର ଏସି ଲଗେଇ ବସିବାକୁ ପଡ଼ିବ। ତ ଆମର ଭିଡ଼ିଓ ସରିଲା, ଆମେ ଏବେ ଯାଉଛୁ ତଳକୁ।
Please like, share, subscribe.
ଆମେ କଷ୍ଟ କରି ଭିଡ଼ିଓଟା କରୁଛୁ। ତ ଡ୍ୟାନ୍ସ ଭିଡ଼ିଓ ଛାଡ଼ିବି ରିଲ୍ସରେ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବ୍ଲଗ୍କୁ ଆଜି ଭାବୁଛି ମୁଁ ଏଇଠି ଏଣ୍ଡ କରିବି। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।